ଦକ୍ଷିଣ, ଉତ୍ତର, ଉପକୂଳ ସବୁଆଡେ ବର୍ଷିବ। ଅଧାରୁ ଅଧିକ ଜିଲାରେ ବର୍ଷା ସତର୍କତା ଜାରି କରିଛି ଭୁବନେଶ୍ବର ଆଞ୍ଚଳିକ ପାଣିପାଗ ବିଭାଗ। ଆଜି 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କେନ୍ଦୁଝର, ମୟୂରଭଞ୍ଜ, ନବରଙ୍ଗପୁର, କଳାହାଣ୍ଡିରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ତେବେ 17 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଓଡ଼ିଶା ନିକଟରେ ଦୁଇଟି ଘୂର୍ଣ୍ଣିବଳୟ ରହିଛି। ଉତ୍ତର ଓଡ଼ିଶା ଏବଂ ସଂଲଗ୍ନ ଦକ୍ଷିଣ ଗାଙ୍ଗେୟ ପଶ୍ଚିମବଙ୍ଗ ଏବଂ ସଂଲଗ୍ନ ଝାଡ଼ଖଣ୍ଡ ଉପରେ ଗୋଟିଏ ଏବଂ ଅନ୍ୟଟି ପଶ୍ଚିମ କେନ୍ଦ୍ରୀୟ ଏବଂ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳରେ ରହିଛି। ଏହାର ପ୍ରଭାବରେ ଆଗାମୀ 5 ଦିନ ପର୍ଯ୍ୟନ୍ତ ଝଡ଼ ବର୍ଷା ଲାଗି ରହିବ। ତେବେ ଆଗାମୀ 5 ଦିନ ପର୍ଯ୍ୟନ୍ତ ବର୍ଷାରୁ କୌଣସି ପ୍ରକାରର ବି ନିସ୍ତାର ନାହିଁ, କାରଣ ଯଦି ଆପଣ ଦେଖିବେ ଯେ 22 ତାରିଖରୁ ଆରମ୍ଭ କରି ଆଗାମୀ 5 ଦିନ ପର୍ଯ୍ୟନ୍ତ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଯୁଆଡ଼େ ଚାହିଁବେ ସିଆଡ଼େ ବର୍ଷା ହିଁ ବର୍ଷା ହେବ ଏବଂ ଇଏ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଏବଂ ଖାସ କରି ଅନେକ ଜିଲ୍ଲାକୁ ଯେଉଁମାନଙ୍କୁ କି ୟେଲୋ ଆଲର୍ଟ ଜାରି କରାଯାଇଛି, ସେହି ସବୁ ଜିଲ୍ଲାମାନଙ୍କରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତ ଆମେ ଟିକେ ମ୍ୟାପ୍ ମାଧ୍ୟମରେ ବୁଝିବା ପାଇଁ ଚେଷ୍ଟା କରିବା ଯେ ଆଗାମୀ 5 ଦିନ ପର୍ଯ୍ୟନ୍ତ ମ୍ୟାପ୍ ମାଧ୍ୟମରେ କ'ଣ ଦର୍ଶାଯାଇଛି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ, କେଉଁ କେଉଁ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି, କେଉଁ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଏବଂ କେଉଁ ଜାଗାରେ କେତେ ପରିମାଣର ବର୍ଷା ହୋଇପାରେ। ତ ଇଏ ଆପଣ ଚିତ୍ର ଦେଖୁଛନ୍ତି 22 ତାରିଖ ସକାଳ 8:30ରୁ 23 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଚିତ୍ର। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଆପଣ ଯୁଆଡ଼େ ଦେଖିବେ ସବୁଆଡ଼େ ଦେଖନ୍ତୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଯଦିଓ ଉତ୍ତରର କିଛି ଜିଲ୍ଲାକୁ ଗ୍ରୀନ୍ ଆଲର୍ଟ ଜାରି କରାଯାଇଛି, ଅର୍ଥାତ୍ ଏହିସବୁ ଜିଲ୍ଲାଗୁଡ଼ିକରେ ବର୍ଷା ହେବ ନାହିଁ। କିନ୍ତୁ ଆପଣ ଚିନ୍ତା କରନ୍ତୁ, ମୟୂରଭଞ୍ଜ ଠାରୁ ଆରମ୍ଭ କରି କେନ୍ଦୁଝର, ଅନ୍ୟପଟେ ବାଲେଶ୍ୱର, ଯାଜପୁର, ଅନ୍ୟପଟେ ଏପଟେ ଦେଖନ୍ତୁ କୋରାପୁଟ ଏବଂ ମାଲକାନଗିରି, ଏସବୁ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି ଏବଂ ଏହିସବୁ ଜିଲ୍ଲାରେ ପାଖାପାଖି 7ରୁ 11 ସେଣ୍ଟିମିଟର ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଇଏ ଆକଳନ କରାଯାଇଛି। ଏବଂ ଏହା ସହିତ ବିଜୁଳି ଏବଂ ଘଡ଼ଘଡ଼ି ବି ହୋଇପାରେ ଏବଂ ବିଜୁଳି ଘଡ଼ଘଡ଼ି ସମୟରେ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ବାରମ୍ବାର ଇଏ ସତର୍କ ସୂଚନା ଜାରି କରାଯାଉଛି ଯେ ଘରୁ ବାହାରକୁ ନ ବାହାରିବା ପାଇଁ। ଏବଂ କିଛି କିଛି ସ୍ଥାନରେ 30ରୁ 40 କିଲୋମିଟର ବେଗରେ ପବନ ବହିବା ନେଇ ମଧ୍ୟ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଇଏ ଆପଣ ଚିତ୍ର ଦେଖନ୍ତୁ 23 ତାରିଖ ସକାଳ 8:30ରୁ 24 ତାରିଖ ସକାଳ 8:30 ପର୍ଯ୍ୟନ୍ତ। ଯଦିଓ ପାଣିପାଗରେ କିଛିଟା ପରିବର୍ତ୍ତନ ଆମେ ଦେଖିବା ପାଇଁ ପାଉଛେ, କାରଣ 22 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ଆପଣମାନେ ଦେଖୁଥିଲେ ଯେ ଉତ୍ତରର କିଛି ଜିଲ୍ଲାକୁ ଆଶ୍ୱସ୍ତି ରହିଥିଲା, କିନ୍ତୁ ଆପଣ ଦେଖନ୍ତୁ ସେଇ ଉତ୍ତରରେ ପୁଣି ଥରେ ବର୍ଷା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ୟେଲୋ ଆଲର୍ଟ ଜାରି କରାଯାଇଛି, ବର୍ଷା ହେବା ନେଇ ଇଏ ଅନୁମାନ କରାଯାଉଛି। ଯଦିଓ ଦକ୍ଷିଣର କିଛି ସ୍ଥାନରେ ଗ୍ରୀନ୍ ଆଲର୍ଟ ଜାରି କରାଯାଇଛି, କିନ୍ତୁ ଅନ୍ୟପଟେ ଉପକୂଳବର୍ତ୍ତୀ ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏବଂ ଏହିସବୁ ଜିଲ୍ଲାଗୁଡ଼ିକରେ ପାଖାପାଖି ରେନଫଲ୍ ଯାହା ରହିବ ବୋଲି କୁହାଯାଉଛି 7ରୁ 11 ସେଣ୍ଟିମିଟର ଏବଂ କିଛି କିଛି ସ୍ଥାନରେ 30ରୁ 40 କିଲୋମିଟର ବେଗରେ ମଧ୍ୟ ପବନ ବହିବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହାରି ଭିତରେ ଆପଣ ଦେଖନ୍ତୁ କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ବରଗଡ଼, ବଲାଙ୍ଗୀର ଏବଂ କଳାହାଣ୍ଡି ଏହିସବୁ ଜିଲ୍ଲାରେ ଘଡ଼ଘଡ଼ି ଏବଂ ବିଜୁଳି ହେବାର ମଧ୍ୟ ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ଏହା ଆକଳନ କରାଯାଇଛି। 24 ତାରିଖ ସକାଳ 8:30ରୁ 25 ତାରିଖ ସକାଳ 8:30 ପର୍ଯ୍ୟନ୍ତ ବର୍ତ୍ତମାନ ଟିକେ ଆମେ ଯଦି ଦେଖିବା ତେବେ ପାଣିପାଗରେ କିଛିଟା ପରିବର୍ତ୍ତନ ଆସିଛି। କାରଣ ଆପଣ ଦେଖନ୍ତୁ ଗଲା 2 ଦିନ ଯଦି 22 ଏବଂ 23 ତାରିଖ କଥା ଆମେ କହିବା ତେବେ 22 ଏବଂ 23 ସମ୍ପୂର୍ଣ୍ଣ ରୂପରେ ପୁରା ଓଡ଼ିଶାକୁ ଯଦି ଆମେ ଦେଖିବା ତେବେ ୟେଲୋ ଆଲର୍ଟ ଜାରି କରାଯାଇଥିଲା, କିଛି କିଛି ସ୍ଥାନକୁ ଗ୍ରୀନ୍ ଆଲର୍ଟ ଜାରି କରାଯାଇଥିଲା। କିନ୍ତୁ 24 ତାରିଖ ସକାଳ 8:30ରୁ 25 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଯଦି ଚିତ୍ର ଆମେ ଦେଖିବା, ଆପଣ ଦେଖନ୍ତୁ ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାକୁ ଇଏ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ହୁଏତ ଆଗାମୀ ଦିନରେ ଇଏ ପରିବର୍ତ୍ତନ ଆସିପାରେ, ଯେହେତୁ ଓଡ଼ିଶାର ପାଖରେ ଦୁଇଟି ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ତେଣୁ ଏହାର ପ୍ରଭାବ ନିହାତି ଭାବରେ ଓଡ଼ିଶା ଉପରେ ପଡ଼ିବ। ଏବଂ ଏହାଦ୍ୱାରା ଆପଣ ଦେଖନ୍ତୁ 24 ତାରିଖ ସକାଳ 8:30ରୁ 25 ତାରିଖ ସକାଳ 8:30 ପର୍ଯ୍ୟନ୍ତ ମୟୂରଭଞ୍ଜ ଏବଂ କେନ୍ଦୁଝରକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଅର୍ଥାତ୍ ଏହି ଜାଗାରେ ହେଭି ରେନଫଲ୍ ହେବାର ସମ୍ଭାବନା ରହିଛି ଏବଂ ପାଖାପାଖି 12ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ ମୟୂରଭଞ୍ଜ ଏବଂ କେନ୍ଦୁଝରରେ। ମୟୂରଭଞ୍ଜ ଏବଂ କେନ୍ଦୁଝରକୁ ଛାଡ଼ିଦେଲେ ବାକି ଅନ୍ୟ ସବୁ ଜିଲ୍ଲାଗୁଡ଼ିକ ଦେଖନ୍ତୁ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଏପଟେ ଖୋର୍ଦ୍ଧା, ପୁରୀ, କଟକ, ନୟାଗଡ଼, ଗଞ୍ଜାମ ଏବଂ ଗଜପତି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଅର୍ଥାତ୍ ଦକ୍ଷିଣ ଜିଲ୍ଲାଗୁଡ଼ିକୁ ଯଦି ଆମେ ଦେଖିବା, ତେବେ ଏହାକୁ ଆଲର୍ଟ କରାଯାଇଛି ଗ୍ରୀନ୍ ସିଗ୍ନାଲ। ପଶ୍ଚିମର କିଛି ଜିଲ୍ଲା ମଧ୍ୟ ରହିଛି, ତାକୁ ମଧ୍ୟ ଗ୍ରୀନ୍ ଆଲର୍ଟ ଜାରି କରାଯାଇଛି, ଅର୍ଥାତ୍ ସେହିସବୁ ଜିଲ୍ଲାରେ କୌଣସି ପ୍ରକାର ବର୍ଷା ହେବାର ସମ୍ଭାବନା ନାହିଁ। କିନ୍ତୁ ଏହିସବୁ ଜିଲ୍ଲାଗୁଡ଼ିକୁ ଯେଉଁଗୁଡ଼ିକୁ ୟେଲୋ ଆଲର୍ଟ ଜାରି କରାଯାଇଛି, ସେଠି 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ ଏବଂ ଯେଉଁ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ସେସବୁ ସ୍ଥାନରେ 12ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ଏହାରି ଭିତରେ କିଛି କିଛି ସ୍ଥାନକୁ ମଧ୍ୟ ବିଜୁଳି ଘଡ଼ଘଡ଼ି ନେଇ ସମ୍ଭାବନା ରହିଛି ଏବଂ ଯେଉଁ ସବୁ ଜାଗାରେ ଆପଣ ଦେଖୁଛନ୍ତି ୟେଲୋ ଆଲର୍ଟ ଜାରି କରାଯାଇଛି, ସେଠି ମଧ୍ୟ ସ୍ଥାନେ ସ୍ଥାନେ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ମଧ୍ୟ ରହିପାରେ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏବଂ ଇଏ ଯଦି ଆପଣ ଦେଖୁଛନ୍ତି, 25 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ଇଏ ଚିତ୍ର, ମୟୂରଭଞ୍ଜକୁ କେବଳ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବାକି ଅନ୍ୟ ସମସ୍ତ ଯେଉଁ ଜିଲ୍ଲାଗୁଡ଼ିକ ରହିଥିଲା, ସେଇ ସମାନ 24ରୁ 25 ଭିତରେ ଯାହା ଆମେ ଦେଖିଥିଲେ, ସେଇ ସମାନ ଜିଲ୍ଲାଗୁଡ଼ିକୁ ମଧ୍ୟ ୟେଲୋ ଆଲର୍ଟ ଜାରି କରାଯାଇଛି। ତେବେ ଏହାରି ଭିତରେ ଯେଉଁ ଜିଲ୍ଲାଗୁଡ଼ିକୁ ୟେଲୋ ଆଲର୍ଟ ଜାରି କରାଯାଇଛି, ସେହି ସବୁ ସ୍ଥାନରେ 7ରୁ 11 ସେଣ୍ଟିମିଟର ବର୍ଷା ହୋଇପାରେ ଏବଂ ଯେଉଁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ସେହି ସବୁ ଜିଲ୍ଲାଗୁଡ଼ିକୁ ଆମେ 12ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ ବୋଲି ଯାହା ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଇଏ ଆକଳନ କରାଯାଇଛି ବା ଅନୁମାନ କରାଯାଇଛି।